ଏବେ ସାଂଘାତିକ ଭାବରେ ଫସିବେ ବବି ଦାସ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ବୁଡ଼ିଲା ଭେଳା। ମନମୁଖୀ କାରସାଦିର ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ଏବେ ବବିଙ୍କୁ ଘାରିଲାଣି ଗିରଫ ଭୟ। ହଁ ଆଜ୍ଞା, ବିଜେଡି ସରକାର ଥିବାବେଳେ ଅନେକ ଦୁର୍ନୀତି କରୁଥିଲେ ବବି ଦାସ। ଏବେ ଗୋଟେ ପରେ ଗୋଟେ ବିବାଦରେ ଛନ୍ଦି ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ପାୱାରରେ ଥିବାବେଳେ ମନ ଇଚ୍ଛା କାମ କରୁଥିଲେ, ଗରିବଙ୍କୁ ଶୋଷୁଥିଲେ, ନିଜ ପକେଟ ଗରମ କରୁଥିଲେ। ଭାବିଥିଲେ ନିର୍ବାଚନ ଜିତିଲା ପରେ ସବୁ ଥର ଭଳି ଏଥର ବି ସବୁ କେଳେଙ୍କାରୀ ଲୁଚିଯିବ। ଏଥର କିନ୍ତୁ ଆଉ ବର୍ତ୍ତିବେନି। ଏଇ କିଛି ଦିନ ହେବ ପୁରା ଚର୍ଚ୍ଚାରେ ଅଛନ୍ତି ବିଜେଡିର ଏହି ଟାଣୁଆ ନେତା। ଆପଣମାନେ ଜାଣିଥିବେ, କିଛିଦିନ ତଳେ ବବିଙ୍କର ସରକାରୀ କ୍ୱାର୍ଟର୍ସ ଭଙ୍ଗା ଘଟଣା। ପ୍ରଥମେ ମନ୍ତ୍ରୀଙ୍କର ଲାଗି ଉଦ୍ଦିଷ୍ଟ କ୍ୱାର୍ଟର୍ସ ଦଖଲ କଲେ, ପରେ ସେଥିରେ କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ ନିର୍ମାଣ ଏବଂ ଏବେ ସବୁ ଲୁଚାଇବାକୁ ଧ୍ୱଂସ କରିବାକୁ ଉଦ୍ୟମ କଲେ। ହେଲେ କାହିଁକି ବବି କ୍ୱାର୍ଟର୍ସ ଭାଙ୍ଗିଲେ, ତାକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। ତରବରିଆ ଭାବରେ ବବି ଏଭଳି ପଦକ୍ଷେପ ନେଇଥିବା କିଏ କହୁଥିବା ବେଳେ ନିଜର ପୋଲ୍ ଖୋଲିଯିବା ଭୟରେ ଏଭଳି କରିଥିବା କହିଛନ୍ତି। ସାଧାରଣ ବିଧାୟକ ଥିବା ପରେ ବି ମନ୍ତ୍ରୀ ଏବଂ ଆଇଏଏସ୍ଙ୍କ ପାଇଁ ଉଦ୍ଦିଷ୍ଟ ଥିବା କ୍ୱାର୍ଟର୍ସ ପାଇଥିଲେ। ସରକାରୀ ଜାଗାରେ ନିର୍ମାଣ କରିଥିଲେ କୋଟି କୋଟି ଟଙ୍କାର ବେଆଇନ ଘର। ଆଉ ଏବେ ସରକାରଙ୍କ ବିନା ଅନୁମତିରେ ସରକାରୀ ସମ୍ପତ୍ତିର ମନ ଇଚ୍ଛା ଧ୍ୱଂସ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଏଭଳି କାରସାଦି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଉଠିଲାଣି। ଏ ତ ଗଲା ସରକାରୀ କ୍ୱାର୍ଟର କଥା। ଏବେ ବିଜେଡିର ଏହି ପାୱାରଫୁଲ ନେତାଙ୍କୁ ଘାରିଛି ବଲ୍ଲେ ବଲ୍ଲେ ଢାବାର ଚିନ୍ତା। ଯାଜପୁର ଜିଲ୍ଲା ଧର୍ମଶାଳାରେ ରହିଥିବା ବଲ୍ଲେ ବଲ୍ଲେ ଢାବା ଅଭିନେତ୍ରୀରୁ ନେତ୍ରୀ ସାଜିଥିବା ଜଣେ ବିଜେଡି ନେତ୍ରୀ ଚଳାଉଥିବା କୁହାଯାଉଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତଙ୍କ ଦମ୍ଭରେ ନେତ୍ରୀଙ୍କର ତତ୍ତ୍ୱାବଧାନରେ ଢାବା ଚାଲିଥିବା କୁହାଯାଉଛି। ନବନିର୍ବାଚିତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ ପରେ ଢାବା ସିଲ୍ କରିଛନ୍ତି ବ୍ଲକ ପ୍ରଶାସନ। ଏପରିକି ବିଜେଡି ନେତା ଓ ମନ୍ତ୍ରୀ ଏଠାକୁ ଆସୁଥିଲେ ଏବଂ ବଡ଼ ବଡ଼ ଗାଡ଼ି ଲାଗୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ମଧ୍ୟ ଏଥିରେ ଉଠୁଛି। ତେବେ ପୁରା ଘଟଣାର ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୂଆ ସରକାର। ଏବେ କଣ କରିବେ ବବି? ଏଥର କାର୍ଯ୍ୟାନୁଷ୍ଠାନ ତ ନିହାତି, ଯେଉଁ ଭୟ ଏବେ ବବିଙ୍କୁ ଘାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।